ଶ୍ରୀକୃଷ୍ଣଚନ୍ଦ୍ରାୟ ନମଃ। ପ୍ରଣାମ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଆଧ୍ୟାତ୍ମିକ ସାରଣୀ ଶ୍ରୀମଦ୍ ଗୀତା ଭାଗବତ ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ପରିବେଶିତ ସମ୍ପ୍ରସାରିତ ହେଉଛି। ଅତି ଉତ୍ତମ ଶ୍ରବଣଯୋଗ୍ୟ ଶ୍ଲୋକ। ଅଷ୍ଟମ ଅଧ୍ୟାୟ ଭଗବତ ଗୀତା ଆମେ ଆଲୋଚନା କରୁଥିଲେ, ଅକ୍ଷର ବ୍ରହ୍ମ ଯୋଗ। 22 ଶ୍ଲୋକ ପର୍ଯ୍ୟନ୍ତ ପୂର୍ବ ପର୍ଯ୍ୟାୟରେ ଶେଷ କରି ଏବେ 23 ଶ୍ଲୋକ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ମହାପ୍ରଭୁ ମୋରି କଣ୍ଠରେ ବିଜେ କରି ମୋତେ ମାଧ୍ୟମ କରି ଆପଣମାନଙ୍କ ଆଗରେ ପରିବେଷଣ କରୁଛନ୍ତି ନିଜସ୍ୱ ବକ୍ତବ୍ୟ ବାଣୀ। ଇଏ ମୋ ବାଣୀ ନୁହଁ, ମହାପ୍ରଭୁ ବ୍ୟାସଙ୍କ କଲମକୁ ଚଲେଇକିରି ଯାହାକି ମହାଭାରତର ଭୀଷ୍ମ ପର୍ବରେ ଲିଖିତ ହେଇଛି, ସେଇ ପ୍ରଭୁଙ୍କର ଦିବ୍ୟ ବାଣୀ। ଏବେ ଶୁଣିମା ସେଇ ଶ୍ଲୋକ। ପ୍ରଭୁ କହୁଛନ୍ତି କେଉଁ ବାଟ ଦେଇକି ଗଲେ ଏ ଜୀବ ଫେରି ଆସେ ଦୁଃଖପୂର୍ଣ୍ଣ ସଂସାରକୁ, ଆଉ କେଉଁ ବାଟ ଦେଇକି ଗଲେ ଆଉ ଫେରେନି। ଶୁଣିମା ଅଷ୍ଟମ ଅଧ୍ୟାୟ ତ୍ରୟୋବିଂଶତିତମ ଶ୍ଲୋକ। ଯତ୍ର କାଲେ ତ୍ୱନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତୟନ୍ତି तं କାଲಂ ବକ୍ଷ୍ୟାମି ଭରତର୍ଷଭ। କହିଲେ ହେ ଭରତର୍ଷଭ, ଭରତ ଋଷଭ, ଋଷଭ ଶ୍ରେଷ୍ଠ। କହିଲେ ଭରତ ବଂଶର ହେ ଶ୍ରେଷ୍ଠ ଅର୍ଜୁନ ସମ୍ବୋଧନେ ପ୍ରଭୁ କହୁଛନ୍ତି ଯତ୍ର କାଳେ ତୁ, କହିଲେ ଯତ୍ର ସମୟେ, ଯତ୍ର କାଳାଗତେ, ଯେଉଁ କାଳ ଆସିଲେ, ଅନାବୃତ୍ତି, ଅନାବୃତ୍ତି ଯେଉଁଠି ଆଉ ଆବୃତ୍ତି ନାହିଁ, ଏଇ ଜନ୍ମ ମରଣ ଚକ୍ର, ଜନ୍ମ ମରଣ ଆବର୍ତ୍ତକୁ ଫେରନ୍ତିନି, ସେଇଟା ହେଉଛି ଅନାବୃତ୍ତି। ଆବୃତ୍ତିଞ୍ଚ ଏବ, ଆବୃତ୍ତି ପୁନରାବୃତ୍ତି, ପୁଣି ଜନ୍ମଗ୍ରହଣ କରିକି ପୁଣି ମରିବା, ପୁଣି ସଂସାର ଚକ୍ରରେ ଘୁରିବା, ଇଏ ହେଉଛି ଆବୃତ୍ତି ପୁନରାବୃତ୍ତି। କହିଲେ ଯୋଗିନଃ ପ୍ରଜାନ୍ତାଃ ଯୋଗିନଃ ଦେହ ତ୍ୟାଗକାରିଣଃ ଯୋଗିନଃ। ପ୍ରଜାନ୍ତା ଦେହ ତ୍ୟାଗ କରିକି ଯେଉଁ ଯୋଗୀମାନେ ସାଧକମାନେ ଚାଲିଯାଆନ୍ତି, ପ୍ରଭୁ ଦୁଇଟି ମାର୍ଗ, ଦୁଇଟି ରାସ୍ତା। There are two ways when a practicing yogi, while leaving his body, he follows two paths. One path by going which he again returns back to this universe. Another way through which he never returns. କହିଲେ ପ୍ରଜାନ୍ତା ଯାନ୍ତି ତମ୍ କାଳମ୍, କହିଲେ ମୁଁ ସେଇ କାଳକୁ ତେ ବକ୍ଷ୍ୟାମି, ହେ ଅର୍ଜୁନ ତୁମକୁ ଏଥରକ କହିବି ଏଇ ମାର୍ଗ, ଦୁଇଟି ମାର୍ଗ ବିଷୟରେ, ଲେଉଟା ମାର୍ଗ, ଅଣଲେଉଟା ମାର୍ଗ। ତେବେ ପ୍ରଭୁ କ'ଣ କହୁଛନ୍ତି ପରବର୍ତ୍ତୀ ଶ୍ଲୋକରେ ଶୁଣିବା। ଶୁଣ ହେ ଭରତ ଗୌରବ, ଦୁଇଟି ଗତି ପାଏ ଜୀବ, ଯେ କାଳେ ଯେଉଁ ମାର୍ଗ ଦେଇ ଆଉ ଜନମ ନ ହୁଅଇ, ଅନ୍ୟ ପନ୍ଥାରେ ଦେହ ଛାଡ଼ି ଅଧାରୁ ଆସନ୍ତି ବାହୁଡ଼ି, କହିବି ମୃତ୍ୟୁ ପରସ୍ଥିତି, ମୃତ୍ୟୁ ପରସ୍ଥିତି, କାଳ ପୁରିଲେ ଜୀବ ଗତି। ଗୋବିନ୍ଦ ଗୋବିନ୍ଦ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ଚତୁର୍ବିଂଶତିତମ ଶ୍ଲୋକ। ଅଗ୍ନିର୍ଜ୍ୟୋତିରଃ ଶୁକ୍ଲଃ ଷଣ୍ମାସ ଉତ୍ତରାୟଣಂ ତତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। କହିଲେ ଅଗ୍ନିର୍ଜ୍ୟୋତି ରହ ଶୁକ୍ଲଃ, ବହୁତ ବଢ଼ିଆ କଥା। ପ୍ରଭୁ ଦୁଇଟି ମାର୍ଗରୁ ଗୋଟିଏ ମାର୍ଗ କହୁଛନ୍ତି। କହିଲେ ଜ୍ୟୋତି ହିଁ ଅଗ୍ନି ହିଁ, ଗୋଟିଏ ବାଟ ହେଉଛି ଅଗ୍ନେହ ଜ୍ୟୋତି ହିଁ, ଜ୍ୟୋତିର୍ମୟ ପଥ, ଆଲୋକମୟ, ଜ୍ୟୋତିର୍ମୟ, ଉଜ୍ଜ୍ୱଳମୟ, ଜାଜୁଲ୍ୟମାନ ମାର୍ଗ।
ଅଗ୍ନି କହିଲେ ଅଗ୍ନିଦେବଙ୍କର ଗୋଟିଏ ହେଉଛି ସେଇ ଜାଜୁଲ୍ୟ ମାର୍ଗ। ଅହହ ଦିନ, କହିଲେ ଦିନ ବେଳ ହେଇଥିବ, ସୂର୍ଯ୍ୟଙ୍କର କିରଣ ଖୁବ୍ ଉଜ୍ଜଳମୟ ହେଇକି ପଡ଼ିଥିବ। କହିଲେ ଅଗ୍ନି ଦେବଙ୍କର ସେଇ ଜ୍ୟୋତିର୍ମୟ ମାର୍ଗରେ କେତେବେଳେ ସେ କାଳଟା କହୁଛନ୍ତି, କହିଲେ ଶୁକ୍ଳ ଷଣମାସ, ଷଡ଼ମାସ ଷଡ଼ମାସ, କହିଲେ 6 ମାସ ସୂର୍ଯ୍ୟଙ୍କର ଉତ୍ତରାୟଣ ଆଉ 6 ମାସ ହେଉଛି ଦକ୍ଷିଣାୟନ। ତେଣୁ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ବା ଉତ୍ତରାୟଣ ଯାତ୍ରା ହେଇଥାଏ, କହିଲେ ସେଇ ଶୁକ୍ଳ ପକ୍ଷର ଉତ୍ତରାୟଣ ଷଡ଼ମାସେ ବ୍ରହ୍ମ ଗଚ୍ଛତି ପ୍ରଜାତାଃ, କହିଲେ ପ୍ରୟାତାଃ ଯୋଗିନଃ, ପ୍ରକର୍ଷଣ ଯାତା, ଦେହ ତ୍ୟାଗ କରିକି ଜଣେ ଯେତେବେଳେ ଯାତ୍ରା କରୁଛି, କହିଲେ ସାଧକ ପୁରୁଷ, ଆତ୍ମସାଧକ, ବ୍ରହ୍ମ ସାଧକ ଯୋଗୀ, ସେଇ ବ୍ରହ୍ମଯୋଗୀ ବା ଆତ୍ମଯୋଗୀ ଦେହ ତ୍ୟାଗ କରିକିରି ଯାତ୍ରା କରିବା ସମୟରେ ଯଦି ସୂର୍ଯ୍ୟଙ୍କର ଉତ୍ତରାୟଣ ଷଡ଼ମାସା ସେଇ 6 ମାସ ମଧ୍ୟରେ ଶୁକ୍ଳ ପକ୍ଷ ମଧ୍ୟରେ ଜ୍ୟୋତିର୍ମୟ ଦିବାଲୋକରେ ଦିନବେଳେ ଯଦି ଦେହ ତ୍ୟାଗ କରେ, ତେବେ ଜୀବ ସେଇ ସାଧକ ଅଗ୍ନିଦେବଙ୍କର ସେଇ ଜ୍ୟୋତିର୍ମାର୍ଗ, ସେଇ ଜ୍ୟୋତିର୍ମୟ ମାର୍ଗ ଦେଇକିରି ବ୍ରହ୍ମ ଗଚ୍ଛତି। ତେବେ ସାଧକ ପୁରୁଷ ତାର ସାଧନାରେ ସିଦ୍ଧି ଲାଭ କରିକିରି ଏଇଭଳି କାଳ ଏଇଭଳି ସମୟରେ ଦେହ ତ୍ୟାଗ କଲେ ବ୍ରହ୍ମ ପ୍ରାପ୍ତି ହେଇଥାଏ। ବୋଲ ଆନନ୍ଦେ ଏକବାର ହରି ବୋଲ। ଯୋଗ ସମାଧି ସିଦ୍ଧ ଜନ ଦେହାନ୍ତେ ଚଢ଼ି ବ୍ରହ୍ମଯାନ, ଅଗ୍ନିଦେବଙ୍କ ମାର୍ଗ ଦେଇ ଦିନ ବେଳା ଯେ ଯାଇଥାଇ, ଶୁକ୍ଳ ପକ୍ଷରେ ସେହୁ ଚଳେ ଉତ୍ତରୀ ଷଡ଼ ମାସ ବେଳେ, ସେ କାଳେ ବ୍ରହ୍ମ ଲୋକ ଯାଇ ପରମାତ୍ମାକୁ ସେ ଲଭଇ। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ତେବେ ପରବର୍ତ୍ତୀ ବିପରୀତ ମାର୍ଗ ଟିକେ ବୁଝିବା। ଧୂମୋ ରାତ୍ରିସ୍ତଥା କୃଷ୍ଣ ଷଡ଼ମାସ ଦକ୍ଷିଣାୟନಂ ତତ୍ର ଚନ୍ଦ୍ରମସಂ ଜ୍ୟୋତି ରୋଗୀ ପ୍ରାପ୍ୟ ନିବର୍ତ୍ତତେ। ପୂର୍ବ ଶ୍ଲୋକରେ କହିଲେ ଅଣଲେଉଟା ମାର୍ଗ, ଯେଉଁ ମାର୍ଗ ଦେଇକିରି ଗତି କଲେ ବ୍ରହ୍ମ ପ୍ରାପ୍ତି ହୁଏ, ଆଉ ସେ ଭବସାଗରକୁ ବା ଏଇ ଭବବନ୍ଧନର ପୁନରାବୃତ୍ତି ତାର ଘଟେନି। 25 ଶ୍ଲୋକରେ କହୁଛନ୍ତି ଅନ୍ୟ କାଳଟି, ବିପରୀତ କାଳଟି କ'ଣ, କେତେବେଳେ ସେ ଲେଉଟି ଆସେ? କହିଲେ ଧୂମଃ ରାତ୍ରି ତଥା କୃଷ୍ଣ ଷଡ଼ମାସା ଦକ୍ଷିଣାୟନମ। କହିଲେ ଗୋଟିଏ କଣ୍ଡିସନ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି, ଉତ୍ତରାୟଣ ନୁହଁ। ସେଇ 6 ମାସ ଦକ୍ଷିଣାୟନ ଷଡ଼ମାସ କୃଷ୍ଣ, କୃଷ୍ଣ ପକ୍ଷ ହେଇଥିବ, ଚନ୍ଦ୍ରଙ୍କର କୃଷ୍ଣ ପକ୍ଷ, ରାତ୍ରି କାଳ ଦିନ କାଳ ନୁହଁ, ରାତ୍ରି ହିଁ ତଥା ଧୂମଃ। କହିଲେ ଧୂମ ଦେବତାଙ୍କ ମାର୍ଗରେ, ତମ ଦେବତାଙ୍କ ମାର୍ଗରେ। ଧୂଆଁ ଦେବତା କହିବାର ଅର୍ଥ ହେଉଛି ଧୂମ, ଅନ୍ଧକାରମୟ, ଦିଗ ପ୍ରଦିଗ ଜ୍ୟୋତି ନାହିଁ, ଯୁଆଡ଼େ ଦେଖିବ ତମସାଚ୍ଛନ୍ନ ମାର୍ଗ। କହିଲେ ରାତ୍ରି କାଳରେ ତମସାଚ୍ଛନ୍ନ ଧୂମ ମାର୍ଗ, ଧୂମ ଦେବତାଙ୍କର ଧୂମ ମାର୍ଗ ଦେଇକିରି ଯିଏ ସେଇ କୃଷ୍ଣ ପକ୍ଷରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ସମୟରେ ଦେହତ୍ୟାଗ କରିକିରି ଚାଲେ, କହିଲେ ତତ୍ର ଚାନ୍ଦ୍ରମସಂ ଜ୍ୟୋତି। ଏଇଭଳି ଯିବା ପରେ ସେ କୋଉଠି ପହଞ୍ଚେ? ତତ୍ର ସେତିକି ବେଳେ ଚାନ୍ଦ୍ରମସହ ଜ୍ୟୋତି, ଚାନ୍ଦ୍ରମଂଶ ଚନ୍ଦ୍ରମାୟା ଚନ୍ଦ୍ରସ୍ୟ, କହିଲେ ସେ ଯାଇକିରି ଧୂମ ମାର୍ଗରେ ଚନ୍ଦ୍ରଙ୍କର ଜ୍ୟୋତିଟା, ଚନ୍ଦ୍ର କିରଣକୁ ଟିକିଏ ସାମାନ୍ୟ ପାଇବା ମାତ୍ରକେ ଆଉ ଆଗକୁ ଯାଇପାରେନି। ଚନ୍ଦ୍ରମସಂ ଜ୍ୟୋତି ଲବ୍ଧ୍ୱା ପ୍ରାପ୍ୟ ନିବର୍ତ୍ତତେ, ପୁଣି ସିଏ ଫେରିଆସେ ଏ ଜନ୍ମ ମୂର୍ତ୍ତିର ଆବର୍ତ୍ତ ଚକ୍ର ମଧ୍ୟକୁ। ତେଣୁ ଏଇ ଗତିଟା ହେଉଛି ଲେଉଟା ଗତି। ପୂର୍ବ ଶ୍ଲୋକରେ ଯେଉଁ ଗତିଟା କଥା କହିଲେ ଅଣଲେଉଟା ଗତି।
ସିଦ୍ଧି ପୂର୍ଣ୍ଣେ ଯୋଗୀ ଜନ ଦେହାନ୍ତେ କରଇ ଗମନ, ତମ ଦେବଙ୍କ ଧୂମ ଦେଇ ରାତ୍ରି ଦେବଙ୍କୁ ପାର ହୋଇ, ଚଳଇ କାଳ କୃଷ୍ଣ ପକ୍ଷେ ଦକ୍ଷିଣାୟନେ ଷଣ୍ମାସିକେ, ତାପରେ ଚନ୍ଦ୍ରଲୋକ ପାଇ ଅଧାରୁ ଲେଉଟି ଆସଇ। ଗୋବିନ୍ଦ। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ତେବେ ଆଜିର ପର୍ଯ୍ୟାୟକୁ ଏଇଠି ବିରାମ ଦେଇ ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଖୁବ୍ ସୁନ୍ଦର କଥା, ଜୀବର ଲେଉଟା ଅଣଲେଉଟା ଗତି। ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ, ଭଗବାନ ପ୍ରଭୁ କ'ଣ କହୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।